Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୋୟାବିନ୍ କରି ବନେଇବି, ଆପଣଙ୍କୁ ଦେଖେଇବି। ଆମେ ସୋୟାବିନ୍କୁ ଫ୍ରାଏ କରି ବନାଉ। ଆଜି ମୁଁ କଞ୍ଚା ବନେଇବି, କେମିତି ବନାନ୍ତି ସୋୟାବିନ୍ ତରକାରୀ। ମୁଁ ଗୋଟେ ପାକେଟ୍ ନେଇଛି, ଡିମାର୍ଟ ଆଣିଥିଲି। ଏବେ ଚାଲନ୍ତୁ, ଏକୁ ଆମେ ଗରମ ପାଣିରେ ବତୁରେଇ ଦେବା। ମୁଁ ଗୋଟେ ଷ୍ଟିଲ୍ ବେଲ ନେଇଛି, ସେଥିରେ ମୁଁ ବତୁରେଇବି ଗରମ ପାଣି ଦେଇକିନା ସୋୟାବିନ୍ ବଡ଼ିକୁ। ଏବେ ଚାଲନ୍ତୁ, ମୁଁ ପାକେଟ୍ ଖୋଲି ନେଇଛି। ଯେତିକି ଦରକାର ଆମର ସୋୟାବିନ୍, ସେତିକି ଆମେ ଦେବା। ଏବେ ମୁଁ ଏକୁ 2 କପ୍ ଖାନି ହେବ ଛୋଟ ଛୋଟ ସୋୟାବିନ୍ ବଡ଼ି, ତାକୁ 2 କପ୍ ହେବ, ତାକୁ ମୁଁ ଷ୍ଟିଲ୍ ରଖି ନେଇଛି। ଏବେ ଚାଲନ୍ତୁ, ଗରମ ପାଣି ଦେଇଦେବା। ପୁରା 2-3 ଘଣ୍ଟା ଆମେ ବତୁରେଇ ଦେବା। ଏବେ ଗରମ ପାଣି ଫୁଟୁଥିବେ, ସେ ଗରମ ପାଣି ଦେବେ। ପୁରା ସୋୟାବିନ୍ ଆମ ବଡ଼ି ପୁରା ବତୁରେଇଲା ପରେ ଭଲ ଚୁପୁଡ଼ି ନେବା। ଏବେ ଚାଲନ୍ତୁ, ଆମେ ଗୋଟେ ସାଇଡ଼୍ ରଖିନେବା। ଏବେ ଦେଖନ୍ତୁ, ସୋୟାବିନ୍ ବଡ଼ି ଆମ ପୁରା ସଫ୍ଟ ହେଇଛି। ମୁଁ 2-3 ଘଣ୍ଟା ବତୁରେଇ ରଖିଥିଲି। ଏବେ ଚାଲନ୍ତୁ, ଏବେ ଆମେ 2-4 ଥର ଧୋଇ ନେବା ଭଲସେ। ଭଲସେ ମୁଁ ଧୋଇ ନେଇଛି। ଏବେ ଚାଲନ୍ତୁ, ଭଲସେ ପାଣି ଅଛି ତ ଭଲ ଚୁପୁଡ଼ି ନେବା। ପାଣିକୁ ଭଲସେ ଏଇଭଳି ଭାବରେ ଚୁପୁଡ଼ି ନେବା, ଗୋଟେ ପ୍ଲେଟ୍ ରଖିନେବା। ଏବେ ସୋୟାବିନ୍ ବଡ଼ିକି ଚୁପୁଡ଼ି ନେଇଛି ଭଲସେ। ଚାଲନ୍ତୁ, ଗୋଟେ ଷ୍ଟିଲ୍ ବାଉଲରେ ରଖିନେବା। ଏବେ ଚାଲନ୍ତୁ, ଏ ମସଲା ଦେଇକିନା ଆମେ ଟିକେ ଗୋଳେଇ ନେବା। ଏଥିରେ ପ୍ରଥମେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ହଳଦୀ, ଏବେ ଜିରା ପାଉଡ଼ର ଅଧ ଚାମଚ ଦେଇଦେବା, ଆଉ ଗରମ ମସଲା ଅଧ ଚାମଚ, ଆଉ କାଶ୍ମୀରୀ ଚିଲି ପାଉଡ଼ର ଅଧ ଚାମଚ, ଆଉ ଚିକେନ୍ ମସଲା ପାଉଡ଼ର ଅଧ ଚାମଚ, ଆଉ ଅଦା ରସୁଣ ପେଷ୍ଟ ଦେଇଦେବା 2 ଚାମଚ। ଏବେ ଚାଲନ୍ତୁ, ଆମେ ଭଲସେ ସବୁ ମିଶାଇ ନେବା। ଏବେ ଏସବୁ ଭଲସେ ମୁଁ ମିଶାଇ ନେଇଛି ମସଲା। ଏବେ ଆମେ 15-20 ମିନିଟ୍ ଘୋଡ଼େଇକି ରଖିନେବା। ଏ 15-20 ମିନିଟ୍ ହେଲାଣି। ସୋୟାବିନ୍ ବଡ଼ିକୁ ଯେଉଁ ବଡ଼ି ରଖିଥିଲି ମସଲା ସହିତ, ଏବେ ଚାଲନ୍ତୁ ଆମେ କରି ବନେଇ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇକିନା ତେଲ ଦେଇଦେଇଛି। ସୋରିଷ ତେଲ ବନେଇବି, ଆପଣ ଚାହିଁଲେ ରିଫାଇନ୍ ତେଲ ବନେଇ ପାରିବେ। ଏବେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ପିଆଜ ଫ୍ରାଏ କରିନେବା, ଆଉ ଆଳୁକୁ ମୁଁ ବି କାଟି ନେଇଛି, ଭାଜି ନେଇଛି ପ୍ରଥମରୁ। ଏବେ ମୁଁ ପିଆଜ ଦେଇଦେଉଛି ତେଲରେ, କିଛି ଡାଲଚିନି ଦେଇଦେବା। ଏବେ ପିଆଜ ହେଇଗଲାଣି, ଚାଲନ୍ତୁ ଏବେ ମସଲା ଦେଇଦେବା ଏଥିରେ। ଏବେ ସେ ମସଲା ପାଇଁ ଦେଇଦେଉଛି। ଅଦା ରସୁଣ ଗ୍ରାଇଣ୍ଡର କରିଥିଲି ଆଉ ପିଆଜ ଫ୍ରାଏ କରିଥିଲି। ଅଦା ରସୁଣ ପିଆଜକୁ ମୁଁ ଗ୍ରାଇଣ୍ଡର କରିନେଇଥିଲି ପ୍ଲେନ୍ ଭାବରେ। ଆଉ ପିଆଜକୁ ଆପଣ ଦେଖିଲି ଫ୍ରାଏ କରିବା। ଏବେ ଚାଲନ୍ତୁ, ଆମେ ଏଥିରେ ହଳଦୀ ଦେଇଦେବା। ଏବେ ମୁଁ ହଳଦୀ ପାଉଡ଼ର ଦେଇଦେଉଛି। ଏବେ ଟମାଟୋ ଦେଇଦେବା। ଏସବୁ ଭଲସେ ମିଶାଇ ନେବା ଟମାଟୋ। ଏବେ ଚାଲନ୍ତୁ, ଏ ମସଲାରେ ବି ଆମେ କିଛି ପାଉଡ଼ର ଦେଇଦେବା, ମସଲା ପାଉଡ଼ର। ସେଥିରେ ମୁଁ ଦେଇଥିଲି, ସେଥିରେ ଅଳ୍ପ ଦେବି। ଏବେ ଚାଲନ୍ତୁ, କାଶ୍ମୀର ଚିଲି ପାଉଡ଼ର ଦେଇଦେବା ପ୍ରଥମେ। ମିଶାଇ ନେବା। ଆଉ ହେଲା ଗରମ ମସଲା ଦେଇଦେବା। ଆଉ ସାମାନ୍ୟ ମୁଁ ଦେଇଦେବି ଅଧ ଚାମଚ ଜିରା ପାଉଡ଼ର। ଏସବୁ ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ, ଭଲସେ ମସଲା କଷେଇଦେବା ଯେପର୍ଯ୍ୟନ୍ତ ଆମ ଗନ୍ଧ ନ ଯାଇଛି ମସଲାର। ଏବେ ମସଲା ଧୀରେ ଧୀରେ ଗନ୍ଧ ଗଲାଣି, ଦେଖନ୍ତୁ କଲର୍ ସୁନ୍ଦର ହେଇଛି। ଏବେ ଚାଲନ୍ତୁ, ଆମେ ସୋୟାବିନ୍ ଆଳୁକୁ ପକାଇ ନେବା, ଆଉ ଥରେ କଷି ନେବା। ଆଉ ସୋୟାବିନ୍ ପକାଇ ନେବା।
ଭଲସେ ମସଲା ମିଶାଇ ନେବା। ଏବେ ସୋୟାବିନ୍ ବଡ଼ି ଆଳୁ ମସଲା ସହିତ ମିଶାଇକିନା ଭଲସେ ଆଉଥରେ କଷି ନେଇଛି, କାରଣ କଞ୍ଚା ମସଲା ଦେଇକିନା ମୁଁ ଯେଉଁ ଗୋଳେଇ ରଖିଥିଲି ସୋୟାବିନ୍ ବଡ଼ି, ସେଥିପାଇଁ। ଏବେ ଚାଲନ୍ତୁ ଆମେ ଏକ କପ୍ ପାଣି ଦେବା। ମୁଁ ପ୍ରେସରରେ ବନେଇ ନେଉଛି। ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଥିରେ ପାଣି ଦେଇଦେବା। ପାଣି ଦେଇକି ଭଲସେ ମିଶାଇ ନେବା। ଏବେ ଲୁଣ ଦେଇଦେବା। ଲୁଣ ଦେଇଥିଲି ଅଳ୍ପ ଗୋଳେଇଲା ବେଳେ ସୋୟାବିନ୍ ବଡ଼ିରେ, ସେଇ ହିସାବରେ ଲୁଣ ଦେବେ ଦେଖିକିନା। ଲୁଣ ଦେଇକିନା ଗୋଳେଇ ଦେବା ଟିକେ। ଏବେ ପ୍ରେସର କଭର ଲଗେଇଦେବା। ଗୋଟେ ସିଟି ମାରିଲେ ଗ୍ୟାସ୍ ବନ୍ଦ କରିଦେବେ। ଏବେ ଚାଲନ୍ତୁ, ଗୋଟେ ସିଟି ମାରିଥିଲା ସୋୟାବିନ୍ ବଡ଼ି ତରକାରୀ ବନ୍ଦ କରିଥିଲି। ଦେଖନ୍ତୁ, ଆମ ସୋୟାବିନ୍ ବଡ଼ି କେତେ ସୁନ୍ଦର ଦିଶୁଛି, ଖାଇବା ଟେଷ୍ଟ ଲାଗିବ। ଆଳୁ ପୁରା ସିଝିଯାଇଛି। ଏବେ ଆମ ସୋୟାବିନ୍ କରି ପୁରା ରେଡ଼ି। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆଉ ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।